ଜୟ ଜଗନ୍ନାଥ, ହର ହର ମହାଦେବ। ଆମେ ବର୍ତ୍ତମାନ ଶବର ସମାଜ କଲ୍ୟାଣ ତରଫରୁ, ଆମର ସୁଗାଡ଼ କେନ୍ଦ୍ର ତୁଗୁରୁଆ ମଣ୍ଡଳୀ ତରଫରୁ ଆମେ ଆଜି ତୀର୍ଥ ଭ୍ରମଣ କରୁଛୁ ଶ୍ରୀ ଶ୍ରୀ ଆଉ ଭୀମେଶ୍ୱର ମହାଦେବ ପୀଠକୁ ତୀର୍ଥ ଭ୍ରମଣ ନିମନ୍ତେ। କାକିଲି ସୁଗୁଆ ଉଭୟ ଗ୍ରାମରୁ ମିଳିତ ହେଇ ଆମେ ମେକ୍ସ ପିକଅପ୍ରେ ଯାଉଛୁ। ଆମ ସାଙ୍ଗରେ ସହଯୋଗୀ କର୍ମୀ ସମସ୍ତେ ଅଛନ୍ତି। ଆଉ ସମ୍ପେଙ୍ଗ ସୌରା ମରିଚଗୁଡ଼ା ମନ୍ଦିର ଯାଉଛୁ। ଆମ ଗ୍ରାମ ସଭାପତି ଗୁରୁଜୀ ମଧ୍ୟ ଅଛନ୍ତି ତାଙ୍କର ସହଯୋଗରେ, ଆଉ ସମସ୍ତ କର୍ମକର୍ତ୍ତା କମିଟି ବନ୍ଧୁଗଣ ମାନେ, ଆମର ଯୁବପିଢ଼ି, ହଁ, ପଞ୍ଚାନନେଶ୍ୱର ମହାପ୍ରଭୁ ଆମ ସାଙ୍ଗରେ ଯାଉଛନ୍ତି। ଆମେ ଆଗକୁ ଯିବା, ଚାଲ ଦେଖିଯିବା ଆମେ ଆଜି ଭୀମେଶ୍ୱର ମହାଦେବ ପୀଠ। ବୋଲ ଆନନ୍ଦ ଏକବାର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଲାଜ କରୁଛୁ।
ମନ୍ଦିର ତନିଆ।
ନାଇଁ ରେ। କିଏ ଆଉ ଆଙ୍କେ ଚଢି ପଡ଼ିବେ। ଚଢ ମାମୁଁ, ଚାଲ ଗାଡ଼ି। ଉଦୟଗିରି। ତହସିଲ ଅଫିସ। ପରିମଳ ଘାଟି ଡାଉନରେ ଗୋଟିଏ ମାଙ୍କର ମନ୍ଦିର ଅଛି। ଚାଲ ଦେଖନ୍ତୁ ମନ୍ଦିରଟି। ଏଠାରେ ପୁଣି ଦେବୀଙ୍କର ଦର୍ଶନ ବି ବେଳେବେଳେ ହୋଇଥାଏ। ବର୍ତ୍ତମାନ ଆମେ ପରିମଳଟାରେ ପହଞ୍ଚିଲୁ। ପରିମଳଠୁ ଲେଫ୍ଟ ସାଇଡ଼୍ ଧରି ଆମେ ଭୀମେଶ୍ୱରଙ୍କୁ ଦର୍ଶନ ପାଇଁ ବାହାରିଲୁ। ଆଉ ସେ ସାଇଡ଼୍ ରହୁଛି ସମ୍ବଲପୁର ଏମ୍ ଜାଲର ସିଂ ରାସ୍ତାଟା ବୋଧେ। ତ ଆମେ ଲେଫ୍ଟ ସାଇଡ଼୍ ନେଇ ବାହାରିଲୁ ଭୀମେଶ୍ୱରଙ୍କୁ ଦର୍ଶନ। ଆକ୍ଚୁଆଲି ରାସ୍ତା ଜାଣିପାରିଲୁନି ତ ଭୀମପୁର ରୋଡ଼କୁ ଛାଡ଼ି ଦେଇକି ଆଉ ଆଗକୁ କେନ୍ଦୁଗୁଡ଼ା ପଳେଇଥିଲୁ। କେନ୍ଦୁଗୁଡ଼ାରୁ ଆଉ ରିଟର୍ଣ୍ଣ ନେଇକି ଫିର୍ ଭୀମେଶ୍ୱର ଛକକୁ ଆସିକି ଭୀମେଶ୍ୱରଙ୍କୁ ଦର୍ଶନ କରିବାକୁ ଗଲୁ। ତ ଆମେ ଗୋଟେ ସ୍କୁଲରେ ବି ରେଷ୍ଟ ନେଇଥିଲୁ ଏକ ଏକ ବହିବା ପାଇଁ। ସେଠାରେ ଏକ ଏକ ବହିଲା ପରେ ଆଉ ଥରେ ବାହାରିଲୁ ଭୀମେଶ୍ୱରଙ୍କୁ। ଏଇଟା କେନ୍ଦୁଗୁଡ଼ା ପହଞ୍ଚିଥିଲୁ, ଫିର୍ ଆଉ ଏଇଠୁ ରିଟର୍ଣ୍ଣ ହେବାକୁ ପଡ଼ିଲା। ଫାଇନାଲି ଆମେ ପହଞ୍ଚିଗଲୁ। ଭୁଲରେ ଆମେ କେନ୍ଦୁଗୁଡ଼ା ପଳେଇ ଯାଇଥିଲୁ। ଏ କେନ୍ଦୁଗୁଡ଼ା, ହଁ, ଏବେ ପହଞ୍ଚିଲୁ। କୁଆଡ଼େ ଅଛି ମନ୍ଦିର? ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର। ଦେଖିବ। ମନ୍ଦିରରେ ପହଞ୍ଚିଗଲୁ, ଦର୍ଶନ କରିବୁ। ଆଉ ଏ ସାଇଡ଼ରେ ଶ୍ରୀ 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 ଭୀମଶଙ୍କରାୟ ନମଃ। ଏ ସାଇଡ଼ରେ ଚର୍ଚ୍ଚ। ଆକ୍ଚୁଆଲି ମୁଁ ଭିଡ଼ିଓ ନେଉଥିଲି ବ୍ୟାକ୍ ସାଇଡ଼୍ର, ମାନେ ପଛ ସାଇଡ଼ର, ପଛ ସାଇଡ଼୍ ନାହିଁ, ସେଇଟା ହିଁ ମନ୍ଦିରର ଫ୍ରଣ୍ଟ ଲାଇନ୍, କିନ୍ତୁ ଚର୍ଚ୍ଚ ଘର ଅଛି ନା, ଚର୍ଚ୍ଚ ଘର ଥିବା ହେତୁ ତାର ପଛ ସାଇଡ଼ର ଗେଟ୍ ଅଛି। ତ ଆମ ଏଇଟା ତାର ଫ୍ରଣ୍ଟରେ ବାହାରିଥିଲୁ, କିନ୍ତୁ ଗେଟ୍ ବନ୍ଦ ଅଛି। ତ ପଛ ସାଇଡ଼୍ ଯାଇକି ଆମେମାନେ ଭଗବାନଙ୍କୁ ଦର୍ଶନ କରିବୁ। ଏଇଠି ସବୁ ବଇଛନ୍ତି, ହାଲିଆ ମାରୁଛନ୍ତି। ତାପରେ କିଛି ସମୟ ପରେ ଭୋଗରାଗ କିଣିକି ଶ୍ରୀ ଶ୍ରୀ ଭୀମଶଙ୍କରଙ୍କ ଦର୍ଶନ କରିବୁ। ଏଇଠି ଭୋଗରାଗ କିଣିଲୁ। ବହୁତ ଗହଳ ଅଛି ଦୋକାନରେ। ଆଉ ମୋ ପାଇଁ ଅର୍ଡ଼ର କରିଦେଲିଣି। ସେଟ୍ ମାତ୍ର 60 ଟଙ୍କା, ଆଉ ଏକ୍ସଟ୍ରା ଧରିଲେ 70, 80 ଏମିତି ହୁଏ। ଏକ୍ସଟ୍ରା ମାନେ କ'ଣ, ଦୀପ ଯେତେଟା ଜଳେଇବାର ଅଛି ଏକ୍ସଟ୍ରା ଧରିବ, ନହେଲେ ସେ ସେଟ୍ ତ ଦୀପ ଗୋଟେ, କଦଳୀ ତିନିଟା, ଧୂପକାଠି, ନଡ଼ିଆ, ସେତିକି 60 ଟଙ୍କା ନିଏ। ତ ମୋ ପାଇଁ ବି ଗୋଟିଏ ସେଟ୍ ମାଗିଲି, ଏକ୍ସଟ୍ରା ତିନିଟା ଦୀପ ମାଗିଲି। ଆମ ଘରୁ ଚାରି ଜଣ ଯାଇଛୁ, ତ ଆଉ ଚାରି ଜଣଙ୍କ ପାଇଁ ଗୋଟେ ଥରକେ କିଣିଦେଲି। କିଣି ସାରିଲା ପରେ ଏବେ ଏଇ ତ ଆମ ଏଣ୍ଟ୍ରି ମାରିବୁ ଭୀମଶଙ୍କରଙ୍କୁ ଦର୍ଶନ କରିବା ପାଇଁ। ତ ମନ୍ଦିର ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ବାହାର ସାଇଡ଼ରୁ ବି। ଆପଣମାନେ ବି କେବେ ଯଦି ଆଇନଥିବେ, ନିଶ୍ଚୟ ଯିବେ। ମନ୍ଦିର ଜ୍ୟୋତିର୍ଲିଙ୍ଗ ମନ୍ଦିର, ମାନେ ଲିଙ୍ଗଟା ହେଉଛି ଜ୍ୟୋତିର୍ଲିଙ୍ଗ। ଆସ, କମନ୍। କାଁରେ? ବଢ଼ିଆ ଅଛି ଭୀମେଶ୍ୱର। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଭୀମେଶ୍ୱରମ।
ଭୀମେଶ୍ୱର, ଜୟ ଭୀମଶଙ୍କର। ବର୍ତ୍ତମାନ ଆମେ ଆସିଥିଲୁ ଗଜପତି ଜିଲ୍ଲାରୁ ଛେଳିଗଡ଼ ମହେନ୍ଦ୍ରଗଡ଼ ନିକଟସ୍ଥ ସୁଗୁଳା କାକିଲି ଗ୍ରାମ ଉଭୟ ମିଳିତ ସଂଘ। ଆମେ ଆସିକି ପହଞ୍ଚି ଯାଇଛୁ ଭୀମେଶ୍ୱର। ଏଠିକାର ପ୍ରତି ମୂର୍ତ୍ତି ଏବଂ ଏଠିକାର କିମ୍ବଦନ୍ତୀ ଆପଣ ଦେଖିପାରୁଥିବେ କି ସୁନ୍ଦର ହେଇଛି ଭୀମେଶ୍ୱର ମହାଦେବ ମନ୍ଦିର। ଜାଗାର ନାମ ହେଲା ଭୀମପୁର, ମନ୍ଦିରର ନାମ ହେଲା ଭୀମଶଙ୍କର। ଏଠି ସାମ୍ନାରେ ଅଛି ଚର୍ଚ୍ଚ, ଆଉ ଏଠି ଅଛି ଭୀମେଶ୍ୱର ମହାଦେବଙ୍କର ମନ୍ଦିର। ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ଶିଳ୍ପୀ କାରୁକାର୍ଯ୍ୟ ହେଇଛି, ଯେଉଁ ସାରା ଗଜପତି ଜିଲ୍ଲାରେ ଆମକୁ ଦେଖିବାକୁ ମିଳିବନି, ଏକ ବିରଳ ଶିବ ମନ୍ଦିର।
ସେ ହୁଣ୍ଡିରେ ପକା ଆଜ୍ଞା, ସେ ହୁଣ୍ଡିରେ ପକା। ଆମର ପୂଜା ଇଏ ପାଣି ଦିଅ, ପାଣି ଆଉ କଣ କିଛି ପାତ୍ର ବାହାର ନେବେ। ଓମ ଶଙ୍କର। ମହାଦେବ ଶମ୍ଭୋ ଶଙ୍କର ଶିବାୟ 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 ଶମ୍ଭୋ ଶମ୍ଭୋ
ଦେଖିବାକୁ ମିଳିବ ନାହିଁ। ତେଣୁ ଦେଖନ୍ତୁ, ଏଠି ଯେଉଁ ସବୁ କାରୁକାର୍ଯ୍ୟ ହେଇଛି, ସବୁ ଆନ୍ଧ୍ରା ଶିଳ୍ପୀ କାରିଗରର ଡିଜାଇନ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ହେଉଛି ଗୁଣପୁର ବ୍ଲକ, ହଁ, ଭୀମପୁର।
ବେଶୀ ସେ କହୁଛି, ଛାଡ଼। ଧୀରେ।
କି ସୁନ୍ଦର। ହରିଓମ। ମନ୍ଦିର କମିଟି ପରିଚାଳନା ମଧ୍ୟ ରହିଛନ୍ତି। ଛାଡ଼ୁ, ଦେଖାଇ ନା କହିବା। ହରି ଜୟ ଶଙ୍କର, ଓಂ ନମ ଶିବାୟ, ହର ହର ମହାଦେବାୟ। ଭୀମଶଙ୍କର ମହାଦେବ ପୀଠକୁ ଆମେ ଆସିକି ପହଞ୍ଚି ଯାଇଛୁ। କି ସୁନ୍ଦର ପ୍ରତିମୂର୍ତ୍ତି ଗୁଡ଼ାକ ଏଠି, ବିରଳ ପ୍ରତିମୂର୍ତ୍ତି ଗୁଡ଼ାକ ତିଆରି ହେଇଛି। ସର୍ବପ୍ରଥମେ ବିଘ୍ନ ବିନାଶକ ଗଣାଧିପତଙ୍କର, ଦ୍ୱିତୀୟରେ ରହିଲେ ନଟରାଜ ଶିବଶଙ୍କର, ତାପରେ ରହିଲେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ, ଏଇଠି ଆନ୍ଧ୍ରା ଶିଳ୍ପୀ କାରୁକାର୍ଯ୍ୟର ମନ୍ଦିରଟିଏ ତିଆରି ହେଇଛି। ଆଗ ସାମ୍ନାକୁ ଦେଖିବା, ସେପଟେ ରହିଛି ଆମର ଖ୍ରୀଷ୍ଟାନୀ। ଏଠି ରହିଛନ୍ତି କାର୍ତ୍ତିକେଶ୍ୱରଙ୍କର ଏକ ସୁନ୍ଦର ନୃତ୍ୟ ପରିବେଷଣ କରିଥିବାର ଏକ ମୂର୍ତ୍ତି କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର। ଏପଟେ ଜଗତଜନନୀ ମା ଦୁର୍ଗେ ବିରାଜିତ, ମା ଶାରଳା ବିମଳା, ହର ହର ଶମ୍ଭୁ ଶଙ୍କର। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ମହାଦେବ ଶିବ ଶମ୍ଭୁ ସେତେବେଳେ ବିଷପାନ ଯେଉଁ କରିଥିଲେ, ତାର ପ୍ରତିମୂର୍ତ୍ତି ଏଠି ଆକୃତି କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ମହାଦେବ ଶିବ ମନ୍ଦିର ଯେଉଁ ଶମ୍ଭୁ ଶଙ୍କରଙ୍କର ସାମ୍ନାରେ ଅଛି ଏକ ଖ୍ରୀଷ୍ଟାନୀ ଭାଇମାନଙ୍କର ଚର୍ଚ୍ଚ। ଏଠି ମନ୍ଦିର ତିଆରି କରିବା ପାଇଁ କେତେ ଯେ ଦ୍ୱନ୍ଦ୍ୱ ଉପୁଜୁଥିବ, ସେଇ ସମୟର ସମସ୍ୟା ହିଁ କହିପାରୁଛି। ଏଣୁ ଆପଣମାନେ ଥରେ ଆସନ୍ତୁ। ଇଏ ଗଜପତି ଜିଲ୍ଲାରୁ ମାତ୍ର 30 କିଲୋମିଟର, 35 କିଲୋମିଟର ନିକଟରେ ପଡ଼ୁଛି। ଆପଣମାନେ ଆସିଲେ ଏଠି ବିରଳ ଏକ ଅଷ୍ଟଶମ୍ଭୁ ବଡ଼ ବିରାଟକାୟ ଶିବ ଲିଙ୍ଗ ଦେଖିବାକୁ, ଦର୍ଶନ ଜ୍ୟୋତିର୍ଲିଙ୍ଗ ଦେଖିବାକୁ ପାଇପାରିବେ।
ଜ୍ୟୋତିର୍ଲିଙ୍ଗ।
ଏଠି ବହୁତ ଆନ୍ଧ୍ରାରୁ ଆସୁଛନ୍ତି, ତେଲେଙ୍ଗାନାରୁ ଆମର ଆନ୍ଧ୍ରାର ଭାଇ ଭଉଣୀମାନେ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ମନ୍ଦିର ହେଇଛି। ହରି ଓମ୍, ହରି ଓମ୍।
ହଁ।
ଓମ୍ ତ୍ରୟଂ ନାଗେନ୍ଦ୍ର ହରାୟ ପାଣି କ୍ଷୀର ପଡ଼ୁଥିଲେ ପାଣି ପଡ଼ୁଥିବ, ଦହି ପଡ଼ୁଥିଲେ ପାଣି ପଡ଼ୁଥିବ, ଘିଅ ପଡ଼ୁଥିଲେ ପାଣି ପଡ଼ୁଥିବ, ପାଣି ପଡ଼ୁଥିବ। ହରି ଓମ ନମଃ ଶିବାୟ। ଆଜ୍ଞା ଏ ଦେଖନ୍ତୁ, ଚାଲନ୍ତୁ। ଓମ ନମଃ ଶିବାୟ, ଶମ୍ଭୋ ଶିବ ଶିବ ଶମ୍ଭୋ ଶିବ। ହରି ଓମ ନମଃ ଶିବାୟ। ତ୍ରୟଂ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ତତ୍ପୁରୁଷାୟ ବିଦ୍ମହେ ଯଥା ଶମ୍ଭୋ ଶମ୍ଭୋ ଶଙ୍କର। ଓମ୍ ତ୍ରୟଂ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ମହାଦେବାଭିଷେକ ଶମ୍ଭୋ ଶଙ୍କର।
ନନ୍ଦୀ ମହାରାଜ। ଲଡୁ ନାହିଁ ରେ, ଲଡୁ ନାହିଁ। ଶନିଦେବ। ଷ୍ଟପ୍ କରାଯାଇଛି ଏଠି, ବନ୍ଦ।
ରାସ୍ତା ଜାମ କର।
ଚିଙ୍ଗରି ଜାମ। ଓଇ, ଭଲ ଲାଗିଲା କି ଦେହ? ବର୍ତ୍ତମାନ ଆମେ ଭୀମେଶ୍ୱର ମନ୍ଦିରକୁ ଦର୍ଶନ ଦେଇକି ବିଦାୟ ନଉଛୁ। ଜୟ ଜଗନ୍ନାଥ। ଆଉ ଗୋଟେ ଜାଗାକୁ ଯିବୁ, ଆଉ ଗୋଟେ ମନ୍ଦିରକୁ। ତ ରହିଲି, ଟାଟା, ବାଏ ବାଏ। ଆଉ ଗୋଟେ
ଜୟ ସୀତାରାମ, ଜୟ ଭୀମେଶ୍ୱର କି ଜୟ, ଭୀମେଶ୍ୱର କି ଜୟ।
Tata, bye bye.
Kan ampara arapa gutara muka babin apdulai tongseng na tongbin sele kudupin ready po.